ଆମର ଏସ୍ଓଜିର ଗୋଟେ ଜଏଣ୍ଟ ଅପରେସନ୍ ଥିଲା, ସେରେ ଦୁଇଟା ମାଓବାଦ କେଡର ଡେଡ୍ ବଡି ମିଳିଛି। ଆଉ ଏବେ ବି ଆମର ପାଞ୍ଚ ଟିମ୍ର କମ୍ବିଂ ଅପରେସନ୍ ଗନ୍ଧମାର୍ଦ୍ଦନରେ ଚାଲିଛି। ସିମିଲାରଲି ଆମର ବାକି ଏରିଆରେ ବି route march, flag march, ନାକା ଚେକିଂ ଏସବୁ ବି ଚାଲିଛି। ଆଉ କାଲିରେ ଯେ ବ୍ୟାନର ଆସିଛି, ତାଙ୍କ ଉପରେ ଆମେ ଯେ Representation of People's Act ଅଣ୍ଡରରେ, RP act ଅଣ୍ଡରରେ ଆଉ UAPA ଅଣ୍ଡରରେ FIR register କରିସାରିଛି ପାଇକମାଳ ଥାନାରେ। ଆଉ ଆମର ଏବେ ପର୍ଯ୍ୟନ୍ତ ଯେ ପ୍ରିଲିମିନାରୀ ରିପୋର୍ଟ ଜଣାଉଛି, ସେ ପ୍ରିଲିମିନାରୀ ଇନକ୍ୱାରି ହିସାବରେ ଏ ପୋଷ୍ଟର CPI ମାଓଇଷ୍ଟର ନାହିଁ। ତା ଛଡ଼ା ଆମେ ସବୁ ଯେତେ ପସିବିଲିଟି ରହୁଛି, କ'ଣ କ'ଣ ହେଇପାରେ, କ'ଣ ନ ହେଇପାରେ, ସେ ସବୁ ଏକ୍ସପ୍ଲୋର କରୁଛି। ଆଣ୍ଡ ଭେରି ସୁନ୍ ଯିଏ ବି ଏମ ମିସଚିଫ୍ କରିଛନ୍ତି, ଯେ ଏ ଟାଇପ୍ର ଆକ୍ଟିଭିଟି କରିଛନ୍ତି, ତାଙ୍କ ଅଗେନ୍ଷ୍ଟରେ ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଆପଣଙ୍କର ମାଧ୍ୟମରୁ ମୁଁ ଲୋକମାନଙ୍କୁ ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଛି କି ଆମ ପାଖରେ ସଫିସିଏଣ୍ଟ ଫୋର୍ସ ଅଛି। ନଅଟା କମ୍ପାନୀ CAPFର ଅଛି, ସେ ଭିତରେ ଛଅଟା CRPF ଆଉ ତିନିଟା BSF। Odisha police ସାଇଡ଼ରୁ ବି ଆମକୁ 40 ପ୍ଲାଟୁନ୍ ଫୋର୍ସ ମିଳୁଛି। ତ ଏସବୁକୁ ମିଶିକି ଆମେ ଯେତେ ଆପଣଙ୍କୁ ସାହାଯ୍ୟ କରିପାରିବେ, ଆପଣଙ୍କର ସେଫ୍ଟି କରିପାରିବେ, ଆମ ପାଖରେ ସେତେ ସକ୍ଷମ ଅଛନ୍ତି ଆମେ। ଆପଣଙ୍କର କିଛି ବି ଅସୁବିଧା ଅଛି, ଆମର 24 hours control room ଚାଲିଛି। ମୋର ନମ୍ବର, IICର ନମ୍ବର ପବ୍ଲିକ୍ ଅଛି, ଆମକୁ କଣ୍ଟାକ୍ଟ କରନ୍ତୁ। ଆପଣଙ୍କର ଭୟ ଆଉ ଡର ରଖିବା ପାଇଁ ଦରକାର ନାହିଁ। ଆମେ ଆପଣଙ୍କ ରକ୍ଷା ପାଇଁ ଆଉ ଇଲେକ୍ସନ୍ କମିଶନର ଗାଇଡ଼ଲାଇନ୍ ହିସାବରେ କେମିତି ଫ୍ରି, ଫେୟାର ଆଉ ସେଫ୍ ଇଲେକ୍ସନ୍ କରିବେ, ସେଇ ଆମର ଗୋଟେ ଏମ୍ ଅଛି and we are capable to achieve that aim. ସେଠି ଗୋଟେ ନର୍ମାଲ ବୁଥ୍ ରହୁଛି ଆଉ ଗୋଟେ କ୍ରିଟିକାଲ ବୁଥ୍ ରହୁଛି। ତ କ୍ରିଟିକାଲ ବୁଥରେ କମିଶନର ଗାଇଡ଼ଲାଇନ୍ ହିସାବରେ ସେଣ୍ଟ୍ରାଲ ପୁଲିସ ଫୋର୍ସର ଡିପ୍ଲୟମେଣ୍ଟ ହେବ। ସେ ଆମେ ଅଲରେଡ଼ି କରିସାରିଛି, ଡିପ୍ଲୟମେଣ୍ଟ ପ୍ଲାନ୍ ବି ରେଡ଼ି ଅଛି। ଆଜି ଅବଜର୍ଭର ଆଉ police general observer, police ଅବଜର୍ଭରର permission ପରେ ସେ ଉପରେ ଆମେ ପ୍ଲାନ୍ କାମ ଚାଲୁ ହେବ। ସୋ we are already ଯେ ତାଙ୍କର କ୍ୟାଟାଗରାଇଜେସନ୍ ହିସାବରେ ଯେ ଭଲନରେବଲ୍ LWE ରହୁଛି କି ଆମର ପଲିଟିକାଲି କ୍ରିଟିକାଲ ରହୁଛି, ସେ ଉପରେ ଆମେ ପୁରା କାମ ଚାଲିଛି। CAPFର ୟୁଜ୍ ହେବ ଆଉ ଆମେ ଏନ୍ସିଓର କରିବେ କେମିତି କରିକି ଇନସିଡେଣ୍ଟ ଫ୍ରି ଇଲେକ୍ସନ୍।